ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଜାନୁଆରୀ ମାସ 30 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ସମସ୍ତେ ଭିଡ଼ିଓ ଫ୍ରେଣ୍ଡସ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଦେଶରେ କୋଭିଡ଼ କଟକଣା କ୍ଷେତ୍ରରେ କାଲି ଆଉ ଏକ ମାଇଲଖୁଣ୍ଟ ସ୍ଥାପନ ହୋଇଛି। ଦେଶରେ 1 କୋଟିରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ବୁଷ୍ଟର ଡୋଜ୍ ଟିକା ପ୍ରଦାନ କରାଯାଇଛି। ଦେଶରେ ଗତ 10 ତାରିଖ ଠାରୁ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଏବଂ ଏକାଧିକ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଟିକା ପ୍ରଦାନ କରାଯାଉଛି। କାଲି ମାଇଲଖୁଣ୍ଟ ସ୍ଥାପନ ହୋଇଛି, 1 କୋଟି ପାର କରିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ଗ୍ୟାସ୍ ସିଲିଣ୍ଡର ଦାମ। ଫେବୃଆରୀ 1 ତାରିଖ ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନା କରିବେ 2022-23 ବାର୍ଷିକ ବଜେଟ୍। ଏହି ଦିନ ଆପଣଙ୍କ ରୋଷେଇ ଘରର ବଜେଟ୍ ମଧ୍ୟ ପ୍ରଭାବିତ ହେବାର ଏବେ ଆଶଙ୍କା କରାଯାଉଛି। କାରଣ ଫେବୃଆରୀ 1 ତାରିଖରେ ତୈଳ କମ୍ପାନୀମାନଙ୍କ ସଂଶୋଧିତ ଏଲ୍ପିଜି ଦର ଘୋଷଣା ହେବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା ଦର ଏବେ $90 ପାର କରିଗଲାଣି। ଏଣୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ହେବା ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପୂର୍ବରୁ ଅନଲାଇନରେ ପାଠ ପଢ଼ାଇବାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଚାର ବିମର୍ଶ ହୋଇଛି। ଏନେଇ କାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏକ ଆୟୋଜିତ ହୋଇଥିଲା ବୈଠକ। ବୈଠକ ଶେଷ ହେବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିକାଶ ମହାପାତ୍ର କହିଛନ୍ତି, ପ୍ରୋକ୍ଟୋରିଆଲ ଗ୍ରୁପ୍ କରି ପାଠ ପଢ଼ାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ମିଳିବ ନିଯୁକ୍ତି, ଆଉ ନିଯୁକ୍ତି ବିନା ପରୀକ୍ଷାରେ। ଅବିଶ୍ୱାସ ଲାଗିଲେ ବି ଭାରତୀୟ ସେନା ପକ୍ଷରୁ ଏମିତି ଏକ ସୁଯୋଗ ସୃଷ୍ଟି କରାଯାଇଛି। ଭାରତୀୟ ସେନା ପକ୍ଷରୁ ଏହାର ମେକାନାଇଜେଡ୍ ଇନଫାଣ୍ଟ୍ରି ରେଜିମେଣ୍ଟାଲ ସେଣ୍ଟର ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ରୋଷେଇଆ, ଧୋବା, ସଫେଇ କର୍ମଚାରୀ, ବାରିକ ଏବଂ ଏଲ୍ଡିସିରେ ଖାଲି ପଦବୀ ରହିଛି। ତେବେ ଭାରତୀୟ ସେନା ଅଧିକାରୀଙ୍କ ୱେବସାଇଟ୍ indianarmy.nic.inକୁ ଯାଇ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଆସନ୍ତା 12 ଫେବୃଆରୀରେ ଆବେଦନର ଅନ୍ତିମ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ, ବିନା ପରୀକ୍ଷାରେ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ନାରୀ ଶକ୍ତି ଓ ମହିଳାଙ୍କ ଅଧିକାର ଆଗରେ ଶେଷରେ ମୁଣ୍ଡ ନୁଆଇଲା ଦେଶର ସବୁଠାରୁ ବଡ଼ bank state bank of India. Bank ତରଫରୁ ଗର୍ଭବତୀ ମହିଳାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିବା ଆଦେଶ ଶେଷରେ ବ୍ୟାଙ୍କ ତରଫରୁ ପ୍ରତ୍ୟାହାର କରାଯାଇଛି। ଚାରିପଟୁ ସମାଲୋଚନାର ଶିକାର ହେବା ପରେ ଶନିବାର ଦିନ ବ୍ୟାଙ୍କ ତରଫରୁ ଏହି ଆଦେଶକୁ ପ୍ରତ୍ୟାହାର କରାଯାଇଛି। ଏନେଇ ବ୍ୟାଙ୍କ ତରଫରୁ କୁହାଯାଇଛି କି ଗର୍ଭବତୀ ମହିଳାଙ୍କ ନିଯୁକ୍ତି କ୍ଷେତ୍ରରେ ବ୍ୟାଙ୍କର ତାର ପୁରୁଣା ଆଇନ ଲାଗୁ କରିବ ବୋଲି କହିଛି। ପରବର୍ତ୍ତୀ ଖବର, ଖାଦ୍ୟ ସଙ୍କଟ ସମ୍ମୁଖୀନ ହେଉଥିବା ଆଫଗାନିସ୍ତାନକୁ ସହାୟତା ହାତ ବଢ଼ାଇବ ଭାରତ। ପାକିସ୍ତାନ ରାସ୍ତା ଦେଇ ଆଫଗାନିସ୍ତାନକୁ ଗହମ ପଠାଇବ ଭାରତ। ଆସନ୍ତା ମାସରୁ ଏହା ଆରମ୍ଭ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଛ କଲା କୋଟିପତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘାଠାରେ 121ଟି ତେଲିଆ ଭେଲା ମାଛ 2 କୋଟି ଟଙ୍କାରେ ବିକ୍ରି ହୋଇଛି। ଏହି ତେଲିଆ ଭେଲା ମାଛର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହୋଇଥିବା ବେଳେ ଗୋଟେ ମାଛର ଓଜନ ପ୍ରାୟ ପାଖାପାଖି 18 କେଜି। ତେବେ କୋଲକାତାର ଏକ ଫାର୍ମା କମ୍ପାନୀ ଏହି ବିରଳ ମାଛ ସବୁକୁ କିଣି ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 10,267 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 11,63,396କୁ ପହଞ୍ଚିଲା। ପରବର୍ତ୍ତୀ ଖବର, ଆସିବ ଫେବୃଆରୀ ମାସର ଗାଇଡ଼ଲାଇନ୍। ଦିନ 2 ଦିନ ମଧ୍ୟରେ ଆସିବ ଫେବୃଆରୀ ମାସର ଗାଇଡ଼ଲାଇନ୍। କ'ଣ ରହିବ ଫେବୃଆରୀର ଗାଇଡ଼ଲାଇନ୍, ତାରି ଉପରେ ରହିଛି ନଜର। ଏବେ ଦୈନିକ ସଂକ୍ରମଣ 5000 ତଳେ ରହିଛି। ଅଧିକାଂଶରେ କଟକଣା କୋହଳ ହୋଇପାରେ। ସ୍କୁଲ ଓ କଲେଜ ଖୋଲିବା ଉପରେ ସରକାର କି ନିଷ୍ପତ୍ତି ନେବେ? ଏବେ ରାତି 9ରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଅତି କମରେ ରାତି 10ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ମିଳିପାରେ ବୋଲି ଏମିତି ସୂଚନା ଆସୁଛି।
ପରବର୍ତ୍ତୀ ଖବର, ଶୀତରେ ଥରୁଛି ଓଡ଼ିଶା, ଆହୁରି 2 ଦିନ ପର୍ଯ୍ୟନ୍ତ ଥରାଇବ ଜାଡ଼। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରେ ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ରାଜ୍ୟରେ 10ଟି ସହରର ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିବା ରେକର୍ଡ କରାଯାଇଛି। ତେବେ ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ହେବ, ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଆଉ ମଧ୍ୟ କୁହୁଡ଼ି ମଧ୍ୟ ହେବାର ଆଶଙ୍କା ରହିଛି। ଗାଡ଼ି ଚଲାଉଥିବା ଲୋକ ରାତିରେ ବେଶୀ ସତର୍କ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନେ କିଛି ଦିନ ମଧ୍ୟରେ ସରକାରଙ୍କଠାରୁ ଖୁସି ଖବର ପାଇପାରନ୍ତି। ଆସନ୍ତା ସପ୍ତାହ ସୁଦ୍ଧା କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। କିନ୍ତୁ ଏହି ଦରମା ବୃଦ୍ଧି କେତେ ହେବ ତାହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ AICPI ସୂଚକାଙ୍କ ଅନୁଯାୟୀ 3% DA ବୃଦ୍ଧି ହେବା ଆଶଙ୍କା କରାଯାଉଛି। ଯଦି ଏହି ବୃଦ୍ଧିର ଆକଳନ ସରକାର ଅନୁମୋଦନ କରନ୍ତି, ତେବେ କର୍ମଚାରୀଙ୍କ ବେତନରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2022 ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ସରକାର ଏହି ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି କାଶୀପୁର ବ୍ଲକ କ୍ୟାମ୍ପର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିଶିର କୁମାର ସେମିଳି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 6ଟି ଟିମ୍ ଶିଶିରଙ୍କ ନୂଆପଡ଼ା ସ୍ଥିତ ବାସଭବନରେ ଚଢ଼ାଉ କରିଥିବା ସୂଚନା ଆସିଛି କାଲି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ କରୋନାର ନୂଆ ମାମଲା ବଢ଼ିବାରେ ଲାଗିଛି। ଆମେରିକାର ବହୁ ସ୍ଥାନରେ କରୋନାର ତାଣ୍ଡବ ଜାରି ରହିଛି। କରୋନାର ନୂଆ ଷ୍ଟ୍ରେନ୍ ଓମିକ୍ରନ୍ ଯୋଗୁଁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ଏହି ସଂଖ୍ୟା ଡେଲ୍ଟା ଭାରିଏଣ୍ଟ ତୁଳନାରେ ଅଧିକ ରହିଛି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ଅଧିକ ହୋଇପାରେ ବୋଲି ନିକଟରେ ହୋଇଥିବା ଏକ ଷ୍ଟଡିରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, PM କିଷାନ ଟଙ୍କା ପାଉଥିବା ଚାଷୀ ଭାଇମାନେ ଏଣିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଜାରି କରିସାରିଛନ୍ତି। ଦେଶର କୋଟି କୋଟି କୃଷକ ସରକାରଙ୍କ ଏହି ଯୋଜନାର ଲାଭ ପାଉଛନ୍ତି। ତେବେ ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଋଣ ମଧ୍ୟ ପ୍ରଦାନ କରୁଛନ୍ତି। ବାସ୍ତବରେ ଆତ୍ମନିର୍ଭରଶୀଳ ଭାରତ ଯୋଜନା ଅଧୀନରେ PM କିଷାନ ସମ୍ମାନ ଯୋଜନା ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା ସମ୍ପୃକ୍ତ। ତେବେ ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଋଣ ପ୍ରଦାନ କରୁଛନ୍ତି। ତେବେ କୃଷକମାନେ ଫସଲ ବୁଣିବା ପାଇଁ ବହୁତ କମ୍ ସୁଧ ହାରରେ ବ୍ୟାଙ୍କରୁ ଋଣ ନେଇପାରିବେ। ଏହି ଋଣ କେବଳ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଦିଆଯାଉଛି। ତେବେ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ବନ୍ଧକ ବିନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ତେବେ ଚାଷୀମାନେ ଏହାର ସବୁ ଚାଷୀ ଭାଇମାନେ ଏହାର ଲାଭ ଉଠାଇ ପାରିବେ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଋଣ ମିଳିପାରିବ। ପରବର୍ତ୍ତୀ ଖବର, ଆଫଗାନିସ୍ତାନକୁ ଜୀବନ ରକ୍ଷାକାରୀ ଔଷଧ ପଠାଇଲା ଭାରତ। ଭାରତ ପକ୍ଷରୁ ଆଫଗାନିସ୍ତାନକୁ 3 ଟନ୍ ଆବଶ୍ୟକ ଜୀବନ ରକ୍ଷକ ମେଡ଼ିସିନ ସମେତ ଚିକିତ୍ସା କ୍ଷେତ୍ରରେ ସାହାଯ୍ୟ ପାଇଁ ଆବଶ୍ୟକୀୟ ଯନ୍ତ୍ରାଂଶ ମଧ୍ୟ ପଠାଇଛି। ଏହାକୁ କାବୁଲର ଇନ୍ଦିରା ଗାନ୍ଧୀ ହସ୍ପିଟାଲକୁ ସ୍ଥାନାନ୍ତରୀକରଣ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ସଦର ବ୍ଲକ ଚନ୍ଦନପୁର ଥାନା ଅନ୍ତର୍ଗତ ଗଡ଼ମୃଗଶିର ଗାଁର ପ୍ରାଚୀନ ବେଣ୍ଟେଶ୍ୱର ମନ୍ଦିରରୁ ଚୋରି ହୋଇଛି ଏକ ଅଷ୍ଟଧାତୁରେ ନିର୍ମିତ ଶିବ ପାର୍ବତୀ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି। ଏହି ଅଷ୍ଟଧାତୁ ନିର୍ମିତ ମୂର୍ତ୍ତିର ଓଜନ 45 କେଜିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏହିପରି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, ପୁଣି କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,890 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,920 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,150 ଟଙ୍କା, 39,480 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣରେ ଜଣେ ଯବାନ ଶହୀଦ ହୋଇଛନ୍ତି। ସ୍ଥାନୀୟ ହାସାନପର ବିଚ୍ ଅଞ୍ଚଳରେ ହୋଇଥିବା ଏହି ଆକ୍ରମଣରେ ପୋଲିସ ହେଡ୍ କନେଷ୍ଟବଳ ଆହତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କୁ ମିଳିବ ପେନ୍ସନ୍। ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଘୋଷଣା। ତେବେ ଏହାରି ଭିତରେ ବଡ଼ ଅପଡ଼େଟ୍ ଆସିଯାଇଛି। ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କୁ ପେନ୍ସନ୍ ମିଳିବ ପ୍ରତି ମାସରେ। ତେବେ ଏହାରି ଭିତରେ ଅଣସଂଗଠିତ ଶ୍ରମିକ ଭାଇମାନଙ୍କୁ ଏବେ ପେନ୍ସନ୍ ଦେବା ଲାଗି ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହାରି ଭିତରେ ଏବେ ଶ୍ରମିକ ଭାଇମାନେ 18 ବର୍ଷରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ, ସେଇମାନେ କେବଳ ପେନ୍ସନ୍ ପାଇପାରିବେ। ତେବେ ସେମାନଙ୍କୁ ଯେବେ 60 ବର୍ଷ ହେବ, ପ୍ରତି ମାସରେ ସେମାନେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ସାମିଲ ହେଲେ ସେମାନେ ମଧ୍ୟ ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ହେଉ ବା ଅନଲାଇନ୍ ସାହାଯ୍ୟରେ ଡାଇରେକ୍ଟ ବା ପୋଷ୍ଟ ଅଫିସ୍ ସାହାଯ୍ୟରେ ଯାଇକି ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ମାଗଣା ରାସନ ସହିତ ସହାୟତା। ତେବେ ଏହାରି ଭିତରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବାକୁ ଥିବାବେଳେ ପୁଣି ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବା ଲାଗି ସୂଚନା ଆସିଛି। ତେବେ ଏହାରି ଭିତରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଏବେ ସରକାର ମଧ୍ୟ ଆଗକୁ ବିଚାର କରୁଛନ୍ତି ଏବଂ ବଜେଟ୍ ମଧ୍ୟ ଆସୁଛି 1 ତାରିଖ ଠାରୁ। ତେବେ ଏହି ବଜେଟ୍ରେ ପୁଣି ମାଗଣା ରାସନ ସହିତ ପୁଣି ସହାୟତା ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତେବେ ବିଶେଷ ସୂତ୍ରରୁ ସୂଚନା ଆସିଛି କି ପୁଣି ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସହିତ ପୁଣି 2000 ଟଙ୍କା ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ମିଳିବ। ଯେପରିକି ପୂର୍ବବର୍ଷ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ 2000 ଟଙ୍କା କରୋନା ସହାୟତା ମିଳିବ। ସେହିପରି ମାଗଣା ରାସନ 4 ମାସ ପର୍ଯ୍ୟନ୍ତ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ବାର୍ଷିକ ପର୍ବ ଜୋରନ୍ଦା ମେଳା। ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଜୋରନ୍ଦା ସ୍ଥିତ ମହିମା ଗାଦିରେ ଏହି ମେଳା ବେଶ ଧୁମଧାମରେ 3 ଦିନ ଧରି ପାଳିତ ହୋଇଥାଏ। ତେବେ ଏହି ମେଳାରେ ସାରା ବିଶ୍ୱର ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥାଏ। ମାତ୍ର ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କୋଭିଡ଼ କଟକଣା ଯୋଗୁଁ ମହିମା ସାଧୁମାନେ ନିରାଶ ହୋଇପାରନ୍ତି ବୋଲି ସୂଚନା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।